ମୁଗ କିଣିଲେ କେନ୍ଦ୍ରାପଡ଼ା କୃଷକ ବିକାଶ ସମବାୟ ସମିତି। କେନ୍ଦ୍ରାପଡ଼ା କୃଷକ ସମବାୟ ସମିତି ପକ୍ଷରୁ ଦ୍ୱିତୀୟ ଥର ପାଇଁ ଚଳିତ ମାସରେ କୃଷକ ବିକାଶ ସମବାୟ ସମିତି ଜରିଆରେ ମାର୍କଫେଡ୍ ପକ୍ଷରୁ ସରକାରୀ ଧାର୍ଯ୍ୟ ଦର କିଲୋ ପିଛା 85 ଟଙ୍କା 58 ପଇସା ଦରରେ କୁଇଣ୍ଟାଲ ପିଛା 8585 ଟଙ୍କାରେ ନୀଳାଦ୍ରିପୁରଠାରେ 16 ଜଣ ମୁଗ ଚାଷୀଙ୍କଠାରୁ 48 କୁଇଣ୍ଟାଲ 96 ବସ୍ତା ମୁଗ କିଣାଯାଇଛି। ମାର୍କଫେଡ୍ ପକ୍ଷରୁ ମୁଗ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ସେମାନଙ୍କର ପ୍ରାପ୍ୟ ପଠାଇବାର ବ୍ୟବସ୍ଥା ହୋଇଛି। ଏଠାରେ ଉଲ୍ଲେଖଯୋଗ୍ୟ, ଚଳିତ ମାସ 3 ତାରିଖରେ ଏଠାରେ 30 ଜଣ ଚାଷୀଙ୍କଠାରୁ 83 କୁଇଣ୍ଟାଲ 166 ବସ୍ତା ମୁଗ କିଣାଯାଇଥିଲା। କାର୍ଯ୍ୟକ୍ରମକୁ ସମିତିର ସଭାପତି ପ୍ରମୋଦ କୁମାର ସାହୁ ଉଦ୍ଘାଟନ କରିଥିବା ବେଳେ ମାର୍କଫେଡ୍ର ମାନ ନିର୍ଦ୍ଧାରକ ଚିନ୍ମୟ ସାହୁ, ସମିତିର ସମ୍ପାଦକ ଅରବିନ୍ଦ ସାହୁଙ୍କ ସମେତ ମୁଗଚାଷୀ ମକର ବରାଳ, ଝୁଲଣା ଦାସ, ଚନ୍ଦ୍ରମଣି ରାଉତ, ପ୍ରମୋଦ ରାଉତ ପ୍ରମୁଖ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଗ୍ରାମରେ ଘରେ ପହଞ୍ଚି ମୁଗ କିଣିଲେ ସମବାୟ ସମିତି। ଏନେଇ ଚାଷୀଙ୍କ ମହଲରେ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିଛି। ସେମାନେ କୁହନ୍ତି, ଯେହେତୁ ଆମ ଘର ପାଖକୁ ଆସି ସରକାର ମୁଗ କିଣୁଛନ୍ତି ଏବଂ ଉଚିତ ମୂଲ୍ୟ ଦେଉଛନ୍ତି, ସେଥିପାଇଁ ଆମେ ଖୁସି ଅଛୁ। ଆପଣଙ୍କ ପରିଚୟ ଦେବେ।
ସାର୍ ନମସ୍କାର। ସାର୍, ମୁଁ ମାର୍କେଟ ସର୍ଭର ଅଛି, ମାନ ନିର୍ଦ୍ଧାରକ ଚିନ୍ମୟ ସାହୁ।
କ'ଣ କହିବେ, ଆଜି କାର୍ଯ୍ୟକ୍ରମଟା ହେଉଛି?
ସାର୍, ଚାଷୀମାନେ ଆସୁଛନ୍ତି, ବହୁତ ଭଲସେ ଆମର ପ୍ରୋକ୍ୟୁରମେଣ୍ଟ ଚାଲିଛି, କିଛି ଅସୁବିଧା ନାହିଁ।
ମାନେ କେତେ ଚାଷୀ ମୁଗ?
ଆପ୍ରୋକ୍ସିମେଟଲି 6, 7, 10 ଜଣ ଭଳିଆ ଚାଷୀ ଅଛନ୍ତି। ତାଙ୍କର ଆନାଲିସିସ୍ ଚାଲିଛି। ଆନାଲିସିସ୍ ଆଫ୍ଟର କମ୍ପ୍ଲିଟ୍ ପରେ ଆମେ ରେଜଲ୍ଟ କହିବୁ। ରେଜଲ୍ଟ ପରେ ତାପରେ ଆମେ ଫାଇନାଲ ରିପୋର୍ଟ ଦେଲା ପରେ ତାପରେ ଯାଇକି।
ମାନେ କେତେ କ'ଣ ରହିଛି ସରକାରୀ ଦରରେ?
ସରକାର ଯୋଉ ଦରରେ ଅଛି 8558 ଟଙ୍କା ପର କୁଇଣ୍ଟାଲ ମୁଗ।
କିଲୋ ପିଛା?
କୁଇଣ୍ଟାଲ ପିଛା ଅଛି ସାର୍।
ଯେଉଁ ମାର୍କଫେଡ୍ ଓ କୃଷକ ବିକାଶ ସମବାୟ ସମିତି ପକ୍ଷରୁ ମୁଗ କିଣାଯାଉ, ଚାଷୀଙ୍କଠୁ କିଣାଯାଉଛି, କ'ଣ କହିବେ ସେ ବିଷୟରେ?
କୃଷକ ବିକାଶ ସମବାୟ ସମିତି ମାର୍କଫେଡର ସହବନ୍ଧିତ ସଂସ୍ଥା। ପ୍ରଥମ ଥର ପାଇଁ ମାର୍କଫେଡ କୃଷକ ବିକାଶ ସମବାୟ ସମିତି ଜରିଆରେ ଚାଷୀମାନଙ୍କଠୁ ସିଧାସଳଖ ସରକାରୀ ଦରରେ କିଲୋ ପିଛା 85 ଟଙ୍କା 58 ପଇସା ଦରରେ କୁଇଣ୍ଟାଲ 8558 ଟଙ୍କାରେ କିଣୁଛି ସିଧାସଳଖ। ଏଠି ଆଜି ନୀଳାଦ୍ରିପୁରରେ ଚାଷୀମାନଙ୍କ ଠାରୁ, ମୁଗ ଚାଷୀଙ୍କ ଠାରୁ ପ୍ରୋକ୍ୟୁରମେଣ୍ଟ ଚାଲିଛି। ପ୍ରୋକ୍ୟୁରମେଣ୍ଟ ପରେ ଏଠି ଯେଉଁ ଆମ ଗହଣରେ ଅଛନ୍ତି ମାର୍କଫେଡର ମାନ ନିର୍ଦ୍ଧାରକ ବା ସର୍ଭେୟର ଶ୍ରୀଯୁକ୍ତ ଚିନ୍ମୟ ସାହୁ, ସେ ମାନ ନିର୍ଦ୍ଧାରଣ କଲା ପରେ ମୁଗ କିଣା ହେବ। ମୁଗ କିଣା ଚାଲିଛି ଏବଂ ପରେ
କେତେ ଟାର୍ଗେଟ ରହିଛି?
ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ପଇସା ଆସିବ।
ନା, କେତେ ଟାର୍ଗେଟ ରହିଛି କିଣା ହେବା ପାଇଁ?
ଟାର୍ଗେଟ ଯେତେ ଆସିବେ ଚାଷୀ କିଣା ହେବ। ଟାର୍ଗେଟ ଆରଥରକ ଆମେ କିଣିଥିଲୁ 32 ଜଣଙ୍କ ଚାଷୀଠୁ 166 ବସ୍ତା। ଆଜି ଆଉ ଯାହା ଚାଷୀମାନେ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ମାର୍କଫେଡର ଏଇଟା ଗୋଟେ ସାଧୁ ଉଦ୍ୟମ ଏବଂ ସରକାରଙ୍କୁ, ମାର୍କଫେଡକୁ କୃଷକ ବିକାଶ ସମବାୟ ସମିତି ତରଫରୁ, ଚାଷୀମାନଙ୍କ ତରଫରୁ, ମୋ ତରଫରୁ ବ୍ୟକ୍ତିଗତ ଭାବରେ ଧନ୍ୟବାଦ ଦେବି। ଏଭଳି ଏକ ଭଲ କାର୍ଯ୍ୟକ୍ରମ କରାଯାଇଛି।
ମାଉସୀ, ତମ ନାଁ କ'ଣ?
ମୋ ନାଁ ଖୁଲଣା ଦାସ।
ତମେ ମୁଗ ଚାଷୀ? ଆଉ କେମିତି କ'ଣ ଖୁସି ଲାଗୁଛି ମୁଗ ଘର ପାଖରେ?
ଘର ପାଖରେ ବାପା ଏଇଟା ହେଲା ମାନେ ଆମେ ଏଇଟା ବହୁତ ଖୁସି ନା, ଜାଣିଲ, ଭାରି ଖୁସି ହେଲୁ ଏଇଥିରେ।
ଆପଣ ପରିଚୟ ଦେବେ?
ଚନ୍ଦ୍ରମଣି ରାଉତ।
କ'ଣ ପାଇଁ ଏଠି ଆସିଥିଲେ?
ମୁଗ ଦେବା ପାଇଁ।
କି ମୁଗ କେଉଁମାନେ କିଣିଲେ?
ମାର୍କଫେଡ କୃଷକ ବିକାଶ ସମବାୟ ସମିତି ଲିଙ୍କରୁ କିଣିଦେବାରୁ ଆମେ ବହୁତ ଧନ୍ୟବାଦ, ଖୁସି ହେଉଛୁ।
ଆପଣଙ୍କ ପରିଚୟ ଦେଲେ?
ପ୍ରମୋଦ କୁମାର ରାଉତ।
କ'ଣ କହିବେ, ଆଜି ଯେଉଁ ମୁଗ କିଣା ହେଉଛି, ଆପଣମାନେ କେତେ ଖୁସି ଅଛନ୍ତି, କେଉଁମାନେ ଆସି କିଣୁଛନ୍ତି?
ହଁ, କୃଷକ ବିକାଶ ସମବାୟ ସମିତି କେନ୍ଦ୍ର ମାର୍କଫେଡରୁ ଆମକୁ ସୁବିଧା ମିଳୁଛି। ଆମ ଘର ପାଖରେ ଦେବାକୁ ସୁବିଧା ହେଉଛି, ଆମେ ଏଠି ଦେଉଛୁ।
କେତେ କ'ଣ ମୂଲ୍ୟରେ ଦେଉଛନ୍ତି?
ଭଲ ମୂଲ୍ୟରେ ମିଳୁଛି, 80, 85, 85 ମୂଲ୍ୟରେ।
କେତେ ଆପଣଙ୍କର ମୁଗ ଦେଇସାରିଲେଣି?
ଆମେ 4 କୁଇଣ୍ଟାଲରୁ 5 କୁଇଣ୍ଟାଲ ଭିତରେ।